ରାତି ଅଧରେ ଫାର୍ମ ଆଡ଼କୁ ମାଡ଼ି ଆସିଲା ଆଉ ଯୁବକଙ୍କ ଛାତି ଉପରେ ଚଢ଼ି ତଳେ କଚାଡ଼ି ଦେଲା। ଆଉ ଏତେ ଜୋରରେ ମାରିଲା ଯେ ମେଡିକାଲରେ ପଡ଼ି ଏବେ ବୋପାଲୋ ମାଲୋ ଡାକ ଛାଡୁଛନ୍ତି ଯୁବକ। ଏଇ ଦେଖୁନାହାନ୍ତି କେମିତି ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି। ଆଉ ଯୁବକଙ୍କର ହଠାତ୍ ଏମିତି ଅବସ୍ଥା ଦେଖି ଚାରିପଟେ ଘେରି ରହିଛନ୍ତି ଲୋକେ। କିଏ ଗୋଡ଼ରେ ହାତ ମାରି ଦେଉଛି ତ ଆଉ କିଏ ମୁଣ୍ଡ ପାଖରେ ବସି ଆଉଁସି ଦେଉଛି, ଆଉ କିଏ ଟର୍ଚ୍ଚ ଲାଇଟ୍ ମାରି ପେଟରେ ହାତ ମାରୁଛି। ଆଉ ହଠାତ୍ ଏମିତି କୁକୁଡ଼ା ଫାର୍ମରେ କ'ଣ ହୋଇଗଲା, ଯାହାକୁ ଦେଖି ଏବେ ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। କୁକୁଡ଼ା ଫାର୍ମରେ ଫେରୁଥିବା ବେଳେ ଯୁବକ ଜଣଙ୍କ ଉପରେ କ'ଣ ହେଲା ଜାଣି ସବୁ ହେଲେଣି ଏବେ ଆବାକାବା।
ଆଜି ରାତି 9ଟା 15 20, 9:30 ଭିତରେ ମୋ ବଡ଼ ଭାଇ ଯେତେବେଳେ ଫାର୍ମ, ତାଙ୍କ ଫାର୍ମ ହାଉସ୍ ଅଛି ଜଷ୍ଟ ବାଉଁଶ ଟିକେ ଭିତରକୁ ବିଲରେ ଫାର୍ମ ହାଉସ୍ ଅଛି, ତ ଫାର୍ମ ହାଉସ୍ ଯେତେବେଳେ ଆସୁଥିଲେ, ଜଷ୍ଟ ଏମିତି କାମ ସାରି, ଫାର୍ମ କାମ ସାରିକି, ଗୋଟେ ଦନ୍ତା ହାତୀ ଆସି ତାଙ୍କୁ ପୁରା ମାନେ ପୁରା ବହୁତ ସିଭିଅର ଜୋରସେ ତାଙ୍କୁ ଆଟାକ୍ କରିଛି। ତାଙ୍କ ଶୁଣ୍ଢରେ ଟାଣି ଆଣି ତଳେ କଚାଡ଼ି ପକାଇ ଦେଇଛି। ପକାଇ ଦେବା ପରେ ତାଙ୍କର ଛାତି ପ୍ରବଳ ଜୋରସେ ମାଡ଼ ହେଇଛି, ଅଣ୍ଟା, ତାଙ୍କର ତଳି ପେଟ ମଧ୍ୟ ବହୁତ ଜୋରସେ ମାଡ଼ ହେଇଛି। ତ ଏଇଟା ଆମେ ଫାଷ୍ଟ ନୀଳଗିରି ହସ୍ପିଟାଲକୁ ଫାଷ୍ଟ ଆଣିଲୁ। ଆଣିଲା ପରେ ସେ ଦେଖିଲେ ଯେ ମାନେ ଅବସ୍ଥା ଟିକେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନେ ବାଲେଶ୍ୱରକୁ ଟ୍ରାନ୍ସଫର୍ କରିଦେଲେ।
ହଁ ଆଜ୍ଞା, କୁକୁଡ଼ା ଫାର୍ମରୁ ଫେରୁଥିବା ବେଳେ ଦନ୍ତା ହାତୀ ଆଗକୁ ଚାଲି ଆସିଥିଲେ ଯୁବକ। ଆଉ ହାତୀଟି ଯୁବକଙ୍କୁ ଦେଖି ହଠାତ୍ ରାଗି ଯାଇଥିଲା ଆଉ ଯୁବକଙ୍କୁ ଶୁଣ୍ଢରେ ଟେକି ତଳେ କଚାଡ଼ି ଦେଇଥିଲା ଆଉ ଉପରେ ଚଢ଼ି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲା, ଯାହାଫଳରେ ଛାତି ଓ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ବନ୍ୟାଞ୍ଚଳ ସ୍ଥିତ ବାଉଁଶବଣିଆ ଛକ ନିକଟରେ। ତେବେ ହାତୀ ଆକ୍ରମଣରେ ଯୁବକ ଜଣକ ଏବେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ବାଉଁଶବଣିଆ ଛକ ନିକଟରେ ଥିବା ଏକ କୁକୁଡ଼ା ଫାର୍ମରେ ରମେଶ ପଣ୍ଡିତ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଅଚାନକ ଦନ୍ତା ହାତୀ ଆଗକୁ ଚାଲି ଆସିଥିଲେ। ଆଉ ଦନ୍ତା ହାତୀଟି ରମେଶକୁ ଶୁଣ୍ଢରେ ଧରି ତଳେ କଚାଡ଼ି ଦେଇଥିଲା। ଆଉ ରମେଶ ଚିତ୍କାର କରିବାରୁ ହାତୀଟି ଦୌଡ଼ି ପଳାଇ ଯାଇଥିଲା। ଫଳରେ ରମେଶର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ନୀଳଗିରି ଚିକିତ୍ସାଳୟକୁ ତାଙ୍କୁ ଆଣିଥିଲେ। କିନ୍ତୁ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ଏପରି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେଉଁଥିରେ ବନ ବିଭାଗର ଅବହେଳା ଯୋଗୁଁ ଏମିତି ବାରମ୍ବାର ଘଟଣା ଘଟୁଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।